ବର୍ଷର ଶେଷ ଚନ୍ଦ୍ର ଗ୍ରହଣର ଜାଣନ୍ତୁ ସମୟ, ପାକ ତ୍ୟାଗ, ଦେବନୀତି କ'ଣ ରହିଛି, ଆଉ ଏହି ଚନ୍ଦ୍ରଗ୍ରହଣ କାହା ପାଇଁ ଶୁଭ ଏବଂ କାହା ପାଇଁ ଅଶୁଭ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସରି ଆସୁଛି ବର୍ଷ 2022। ଦ୍ୱିତୀୟ ତଥା ଶେଷ ଚନ୍ଦ୍ର ଗ୍ରହଣ ନଭେମ୍ବର 8 ଅଥବା ଆଜି ଲାଗିବାକୁ ଯାଉଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି କାର୍ତ୍ତିକ ମାସରେ ହିଁ ପଡ଼ିଥିଲା ସୂର୍ଯ୍ୟପରାଗ। ଗତ ଅକ୍ଟୋବର 25 ତାରିଖ ଦିନ ଲାଗିଥିବା ସୂର୍ଯ୍ୟପରାଗକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ତେବେ ଚନ୍ଦ୍ରଗ୍ରହଣରେ ସେଭଳି କିଛି ସମସ୍ୟା ନାହିଁ। ତଥାପି ଆପଣମାନେ କେତେବେଳେ କ'ଣ କରିବେ ଏବଂ ଧାର୍ମିକ ଭାବନାରେ କ'ଣ ମାନିବେ, ଆସନ୍ତୁ ଜାଣିବା। ଆଜି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକୁ ଆଖିରେ ଦେଖିହେବ। ଏହି ଚନ୍ଦ୍ରଗ୍ରହଣ ପାଇଁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ଭୋର 5ଟା 54 ମିନିଟ୍ 53 ସେକେଣ୍ଡରୁ କରାଯିବ। ଡଙ୍ଗା ଭସା ବା ବୋଇତ ବନ୍ଦାଣ କାର୍ଯ୍ୟ ସେହି ସମୟ ପୂର୍ବରୁ ଅର୍ଥାତ୍ 5ଟା 54 ପୂର୍ବରୁ ହିଁ ସାରିବେ। ଗ୍ରହଣ ଲାଗିଥିବା ସମୟରେ କେବଳ ରୋଗୀ, ବୃଦ୍ଧ ବୃଦ୍ଧା ଏବଂ ପିଲାମାନେ ଅତି ଆବଶ୍ୟକ ପଡ଼ିଲେ ଖାଇବା ଦରକାର, ନଚେତ ଅନ୍ୟମାନେ ଆଦୌ ଖାଇବା ଉଚିତ ନୁହେଁ। ଏହା ଶରୀର ଉପରେ କୁପ୍ରଭାବ ପକାଇବ। ଜାଣନ୍ତୁ କେଉଁ ରାଶି ପାଇଁ ଚନ୍ଦ୍ରଗ୍ରହଣ ଅଶୁଭ। ମେଷ, ବୃଷ, କର୍କଟ, ସିଂହ, କନ୍ୟା ଓ ତୁଳା ଆଦି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ। ବାକି ସମସ୍ତ ରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେବେ ଗ୍ରହଣ ଦର୍ଶନ ପରେ ସ୍ନାନ କରିବା ଜରୁରୀ। କହି ରଖିବାକୁ ଚାହୁଁଛୁ ଯେ ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ଅନେକ ଦେଶରେ ମଧ୍ୟ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଭରଣୀ ନକ୍ଷତ୍ର ଏବଂ ମେଷ ରାଶିରେ ଲାଗିବ। ଆସନ୍ତୁ ଜାଣିବା ଚଳିତ ବର୍ଷ ଶେଷ ଚନ୍ଦ୍ରଗ୍ରହଣ ସହ ଜଡ଼ିତ କିଛି ଜରୁରୀ କଥା। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 8 ନଭେମ୍ବର ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଭାରତର ଦିଲ୍ଲୀ, କୋଲକାତା, ରାଞ୍ଚି, ପାଟନା, ବାଙ୍ଗାଲୋର, ମୁମ୍ବାଇ, ଗୁଆହାଟୀ ସମେତ ଅନ୍ୟାନ୍ୟ ସହରରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଏହି ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣର ସମୟ ଗ୍ରହଣ ଦିନ ପୁରୀକୁ ଚନ୍ଦ୍ରୋଦୟ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ, ପୁରୀକୁ ଗ୍ରହଣ ସ୍ପର୍ଶ ଦିନ 2ଟା 38 ମିନିଟ୍ 14 ସେକେଣ୍ଡ, ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ, ଗ୍ରହଣ ଅବଧି 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ, ପାକ ତ୍ୟାଗ ଅନ୍ନ ଭୋଜନ ଦେବ ନୀତି ନିଷେଧ ସକାଳ 8ଟା 29 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍। ତେବେ କ'ଣ କରିବେ ନାହିଁ ଏହି ଚନ୍ଦ୍ରଗ୍ରହଣରେ? ଜ୍ୟୋତିଷଙ୍କର ମାନ୍ୟତା ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଭୋଜନ ତିଆରି କରିବା ସମ୍ପୂର୍ଣ୍ଣ ମନା। ଗ୍ରହଣ ସମୟରେ ପୂଜା କରିବା ନିଷେଧ। ଏହି ସମୟରେ ମନ୍ଦିର କବାଟ ବନ୍ଦ କରିବେ। ଆପଣ ମଧ୍ୟ ନିଜ ଘରର ଠାକୁର କବାଟ ବନ୍ଦ କରିଦେବା ଉଚିତ। ଗ୍ରହଣ ସମୟରେ ଶୋଇବା ଆଦୌ ଉଚିତ ନୁହେଁ। ଏହା ବ୍ୟତୀତ ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରିବା ମଧ୍ୟ ଉଚିତ ନୁହେଁ। ଗ୍ରହଣ ସମୟରେ ନ ଶୋଇ ନିଜ ଇଷ୍ଟ ଦେବତାଙ୍କୁ ମଧ୍ୟ ଆପଣ ମନ୍ତ୍ର ଜପ କରିବା ଉଚିତ। ତେବେ ଏଭଳି ଚନ୍ଦ୍ରଗ୍ରହଣ ପୁଣି ଆସନ୍ତା 2025ରେ ଯାଇ ଦେଖିବାକୁ ମିଳିବ। ତେବେ ଚନ୍ଦ୍ରଗ୍ରହଣକୁ ନେଇ କିଛି ଜରୁରୀ ସୂଚନା ଥିଲା। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।